ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ମାଛ ଧରା କମ୍ପ୍ଲିଟ୍।
ସରିଗଲା।
ଦେଖନ୍ତୁ।
ବୁଡ ଖାଲି ଖାଲି ବୁଡ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ଆମେ ରେଡ଼ି ହେଇସାରିଛୁ ସକାଳୁ ଯିବା ପାଇଁ ଫାର୍ମ ହାଉସ୍ ମାଛ ଧରିବା ପାଇଁ। ତ ବର୍ତ୍ତମାନ ଖୁସି ମାଙ୍କର, ମୋର, ଚିତ୍ତର ବର୍ତ୍ତମାନ ଯିବୁ। ତ ଓକେ, ଚାଲନ୍ତୁ ଆଜି ଦେଖିବା କ'ଣ ମାଛ ଧରା ହେଉଛି। ଆଜି ବି ପ୍ରଥମ ଥର ପାଇଁ ଫାର୍ମ ହାଉସ୍ରେ ମାଛ ଆମେ ଘରକୁ ନେଇକି ଆସିବୁ। ସବୁବେଳେ ଧରୁ। ବିହନ ମାଛ। ଖୁସିମା ଯିବ ବିହନ ମାଛ ଆଣିବା ପାଇଁ। ଦେଖିବା ଖୁସିମାଙ୍କ ଆଶା ପୂର୍ଣ୍ଣ ହଉ।
ଟୋଟାଲ ତାକୁ ଉଦା କରିବନି, ପାଣି ତା ଡ୍ରେସ୍ ଟିକେ ଉଦା ନ ହୁଏ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଫାର୍ମ ହାଉସ୍। ତ ବର୍ତ୍ତମାନ ଗେଟ୍ ଖୋଲା ହେଇନି, ମିସ୍ତ୍ରୀ ଆଉ ଆସିନାହାନ୍ତି କାମ କରିବା ପାଇଁ ଏଯାଏଁ। ବଟ୍ ତା ଆଗରୁ ବର୍ତ୍ତମାନ ଆମେ ଆସିସାରିଛୁ ଆଜି ମାଛ ଧରିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉଛି ବୋଲି ମିସ୍ତ୍ରୀ ଯାହା ଡେଲି କାମ କରୁଛନ୍ତି, ଢାଙ୍କିକି ହିଁ ଯାଉଛନ୍ତି। ହଁ।
ଫାର୍ମ ଭିତରଟା ସବୁ ଠିକ ଠାକ ଅଛି।
ଠିକ ଠାକ ଅଛି।
ଏଇ ଦେଖାଯାଉଛି।
ହଁ।
ଏଇଟା ଦେଖ।
ହଁ।
ଏଇଟା ଦେଖ।
ଓକେ।
ଖୋଲିଦିଅ।
ଖୋଲିଦେବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗେଟ୍ ଖୋଲା ହେଇଗଲା। ଓକେ।
ଟାଇଟ୍ ଏଇଟା।
ଟାଇଟ୍। ହଉ, ଚାଲ।
ପାଳଙ୍ଗ ଶାଗ।
ଏଇଟା ପାଳଙ୍ଗ ନା?
ନା, କଳମ ଶାଗ। ହଁ।
ଏଇଟା ଶାଗ, ଏଇ ଶାଗ ଆମର ହେଇଛି ଏଇଟା, କିନ୍ତୁ ଆମର ହେଇନି ଏଇଟା। ଏଇଟା ବଢିଆ ଲାଗିବ।
ହଁ।
ଏଇଟା ବୋଇତାଳୁ। ଏଟା କି?
ସେଠି ଯାଉନି, ଯାଉନି, ଯାଉନି।
କଣ?
ସେଟା କିଛି ନୁହଁ।
କାକୁଡ଼ି ଅଛି।
କାକୁଡ଼ି ଗଛ ଏ ଆପେ ଆପେ ଉଠୁଛି।
ଏଇଟା ଏଟା ବୋଇତାଳୁ ନା ଜହ୍ନି ନା?
ଏଇଟା କାକୁଡ଼ି ଗଛ।
କାକୁଡ଼ି।
ହଁ।
ଏଇଟା ବୋଇତାଳୁ।
କାକୁଡ଼ି।
କାକୁଡ଼ି, କାକୁଡ଼ି, କାକୁଡ଼ି। ଏଇଟା ବୋଇତାଳୁ। ହଁ।
ସେଇଟା କି ଗଛ କହିଲେ?
ଏଇଟା ବୋଇତାଳୁ।
ବୋଇତାଳୁ ବୋଧେ। ଆଉ ଏଇଟା କି ଗଛ? ହଁ।
ଏଇଟା ଭେଣ୍ଡି।
ହଁ।
ଏଇଟା ଜହ୍ନି ଗଛ।
ହଁ, ଜହ୍ନି ଗଛ।
ଏଇଟା ବିନି ଗଛ।
କେତେ ସାରା ଗଛ ଲଗା ହେଇଛି ନା?
ବିନି। ଥର କେତେ ନେବା ମାଛ ଉଠିଲେ। ହଁ।
ହେଇଯିବ ଆମ ଜାଲର।
ମୁଁ ପକେଇବି ନା ଆଉଥରେ? ପକେଇବି ନା?
ପକ। ଗୋଟେ ଥର ଯେମିତି ମାଛ ହେଇଯିବ, ପଳେଇ ଆସ।
ତ କଣ ମୁଁ ସେତେବେଳେ ମାମୁଁ କ'ଣ କରି କହିଲା, ଆଜି ସବୁବେଳେ ସେ ପୁଅ ଛଡ଼ା ଧରି ବୁଲନ୍ତି। ମୁଁ କହିନି, ବାବା, ମୋ ଝିଅଟେ ବୋଲି ମୋତେ କଣ ନମ ପୁଅଟେ ଏଇନା ସବୁଆଡ଼େ ବୁଲେଇଥିଲେ।
ହଁ।
ଏଇଆ ନା? ଆଇଲେ ଧୀରେ ଧୀରେ ପାଖ ହଉଛନ୍ତି ନା?
ହୁଁ। ଏ ଜାଣିନେଲେ, ଜାଣିନେଲେ। ହଁ ନା, ସାଙ୍ଗେ ସାଙ୍ଗେ ପାଖ ପାଖ ଉଠିଲେ ଫୋନ ହେଇଗଲେ। ଆସିନାହିଁ।
ଗୋଟେ ବାହାର ପାଖରୁ ରହିଛି। ହଁ, ନାହିଁ, ସେପଟେ ବାହାର କୋଉଠି?
ରେଡି।
ବାବାଲୋ, ଦେଖିଲେ ନା ଝିଅର ହାତ।
ନବ ନା ବଡ଼ ସେଉ ନବ ନା? ବୁଝୁଛ, ନବ ନା ସେଉ?
ଇଏ କଣ?
ହଁ, ଏ ଛୋଟ ବାଟା ଛାଡ଼ିଦିଅ। ଏଇଟା ଖାଲି ରଖ।
ବୁବୁଜୁ ଆବୁଲୁ ଚାବିଶ ନେ।
ହଁ, ସେ ଗୋଟେ ରଖ, ଆଉ ସବୁ ଛାଡ଼।
ଏଇ ବାବୁ ତମ ଆଡ଼େ ବସିଛି। ଏଇଟା ପଳେଇ, ଏଇଟା ଛାଡ଼ିଦେବି ନା?
ହଁ।
ରକେଟ ଭଳିଆ ଯାଉଛନ୍ତି ପାଣି ଗଲା ଆହୁରି। ଆଉ ଗୋଟେ ଭାଇ ଉପରେ ନାଗିଛି।
ସବୁଠାରୁ ଛୋଟ ମାଛ ଏଇଠି ପଶିଯାଅ ତମେ। ଏଇ ବାବା, ବାବା, ଏଇ।
ହୁଁ, କୁସୁମା, ସେଇଟାକୁ ଝୋଲାରେ ପୁରେଇ ଦିଅ, ସିଏ ବି ପଳେଇବେ।
ହଁ, ଏଇଟା ମୁଁ ପକାଇନି। ଦେଖିଲ ବାବା, ତମ ଝିଅ ହାତ କମାଲ। ଲୋ ମାଛ ବେଶୀ ହଲ ହଲ ହନା ଲୋ।
କାର ପାଖରେ ରହିଥିବ ଏଇଠି, କାର ପାଖରେ, କାର ପାଖରେ।
ନା, ଯିବନା କୁଆଡ଼େ?
ନା।
ଏଇ ଆଉ ଯିବନି ଏକାଥର ଗଲେ ସେଇଠି ରହି ଦେଖିନବାନି।
ହଁ। ପଳେଇ ଆସ, ପଳେଇ ଆସ, ପଳେଇ ଆଣିଛି ଭାଇ, ମାମା ଆଣିଛି, ଆଣିଛି।
ଯିବୁ ନେଇକି ଯାଏ ଟିକେ ବାବା।
ମିସ୍ତ୍ରୀ ଏପଟେ ଆଇଲେ କାମ କରିବାକୁ।
କେତେ ଚିତ୍ତ ବଡ଼ ହେଇଯାଇନା।
এই যে ବାବା, ଝିଅ ଦାନା ଦେଇছে আর ବାବା ମାଛ ଜାଲ ପକାଇছে, হ্যাঁ?
ମାଛ ତ ଯାଉଛି, ଜାଲ ପକା ହେଇଥିଲା, ମାଛ ପୁରା ଭାଗୁ।
ଏମିତି ପଡି।
ଏମିତି ପଡ଼ିବନି।
ମାଛ ତ କାଇଁ ଆସୁନାହାନ୍ତି?
ନେଇ ଚାଲ, ନେଇ ଚାଲ ଖୁସି, ନେଇ ଚାଲ। ଏଇଟା ବିହନ ବାହାରିବ। ହଁ, ଛାଡ଼ିବୁନି, ଛାଡ଼ିବୁନି ଖୁସିମା। ହଁ।
ନିଅ।
ଏଇ ଧରି ପାରିବାନି, ଏକାଥରେ ଆସିବ ତଳକୁ ସେ। ମଉସା ସହ ମାଛ ତଳେ ପଡ। କି ମାଛ ମଉସା ଏଇଟା?
এটা ସାଇଫନ ମାଛ।
ସାଇଫନ।
তোমরা কি କହ ସାଇଫନ?
ହଁ, ସାଇଫନ।
ଏ ଅଣ୍ଡା ଅଛି।
ଅଣ୍ଡା ଅଛି।
ଆଉ ଯିମି ନା ତମେ?
ଅଣ୍ଡା ଯୋଉ କୁକୁଡ଼ା ଅଣ୍ଡା?
ନା ନା।
କୁକୁଡ଼ା ଅଣ୍ଡା ନା ମାଛ କି ଅଣ୍ଡା?
ଧାଇଛନ୍ତି ଭାଇ।
ଆସିଗଲେ। ହଁ ତ।
ପ୍ରଫେସନାଲ ମାଛ ଧରାଳି, ପୁରା ଧାଇଁକି ଯାଇକି ମାଛ ଧରୁଛ ଭାଇ, ପ୍ରଫେସନାଲ ମାଛ ଧରାଳି।
ଦେଖିଲି ନା ଯୋଉ ଜାଣିନେନି।
ହଁ, ଧାଇଁକି ଗଲ, ସେଇଟା ବନେଇଥିଲି।
ନା, ପହଁରିକି ଆସୁଥିଲେ, ଦେଖା ହଉଥିଲେ।
ଇସ୍, ରେଡି ହେଇଗଲା ଆଉ।
ଓ, ଛୋଡ଼ ଦो, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ। ହଁ। ଦେଖିବା।
ଶେଷରେ ଖୁସି ମାଛ ସବୁ ଘିନି ଆଇଲ ଧରିକିନା। ଅଛି ମାମା, ଲୋ ଭାଇ, ଏଗରୁ ବାହାରି ଆଇଛି ଲୋ।
ଗୋଟେ ପେଟର ବିହନଟା ଅଛି ଏଇଟା।
ହୁଁ।
କେତେ ରହିଲା? ମାଛ ଗୁଡ଼ା ଏଡା ବଡ଼।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ମାଛ ଧରା କମ୍ପ୍ଲିଟ।
ସରିଗଲା।
ଦେଖନ୍ତୁ।
ବୁଡ ଖାଲି ଖାଲି ବୁଡ।
ହଁ।
ଝୁଲାଟା ନେଇ।
ରୋଇଟା ନବ ନା ରୋଇ? ତିନିଟା ନେଇଛ।
ସେଇଟା ଛାଡ଼ିଦିଅ।
ମିସ୍ତ୍ରୀଙ୍କୁ ଦେଇଦେବା ନା?
ହଁ।
ମିସ୍ତ୍ରୀ ତିନିଟା ଦେବା ଆଉ ବାକି ନେବା।
ଆଉ ଗୋଟେ ଅଛି।
ଏସ୍, ଆହୁରି ବଡ଼ ବଡ଼ ଦିଟା ବାହାରିଗଲା ଜାଲ ଟେକିଲା ପରେ।
ହଁ।
ଫଟୋ ଦେଲେ ନା କ'ଣ ମୁଁ ବୁଝିପାରି। ପାଟି ଦେଖ ନା କରୁଛନ୍ତି। ଇସ, ଛୋଟ ଛୋଟ ଛାଡ଼ିଥିନି ଏଇଗୁଡ଼ା, ବଡ଼ ବଡ଼ ହେଇଗଲାଣି ଇଏ।
ପଳେଇଲ। ଜାଣୁଛନ୍ତି ପାଣି ସେପଟେ ଅଛି, କଣ କହିବୁ।
ବଢ଼ିଆ ରୋଇ ଯାଇଛି। କୁସୁମା, ବିହନିଆ ରୋଇ ଏଇଟା। ସେଇ ରୋଇଟା ବଞ୍ଚିବ ନା? ଏଇଟା ବିହନ ଥିଲା। ଖୁସିମା ନେଇଥାନ୍ତା, ଖାଇଥାନ୍ତା।
ହଁ।
ଆର ଏଇଟା ବଞ୍ଚିବ?
ହଁ।
ଆନି ଆନି ଆନି। ବଞ୍ଚିବ ନା?
ହଁ, ବଞ୍ଚିଯିବ, ଦେଖ।
ବଞ୍ଚିବ ଯଦି ଏଟାକୁ ଛାଡ଼ିବା।
ପାଖ ପାଖ ହଉଛି, ଏଟା ଛାଡ଼ିକି ଦେଖନି।
ବଞ୍ଚିବନି, ବଞ୍ଚିବନି ଆଉ।
ଏ।
ନା ନା ନା, ଥାଉ।
ବାବା, ମୁଁ ଟିକେ ମୁଁ ଦେଇନି ବାବା, ମୁଁ ଦେଇନି।
ନା। ना, बाहर भी दिया नहीं। हाँ, ले लो, मछली ले लो।
ପାଲ ଫାଲ ଉଠା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମିସ୍ତ୍ରୀଙ୍କୁ ଦୁଇଟା ମଛଲି ଦେଇଯିବା। ଏଇଟା କି ମାଛ ମିସ୍ତ୍ରୀ ଜାଣିଛ ନା?
କୋନଟା?
ହଁ।
ଏଇଟା?
ହଁ।
ଏଇଟା ସିଲଭାର।
हो जाएगा ना? ଭାଜିକି ରଖ ମା। चल चल।
ଯିବା।
ମଉସା, ଚାର ହଁ, ମାଛ ମାଛ ପଇଲାଣି ଆଉ। सच में मिले नहीं मछलियाँ। हाँ, ତ ଫ୍ରେଣ୍ଡସ୍, ମଉସା ପଚାରୁଛନ୍ତି ମାଛ କାହିଁ।
ମୋ ଜୋତା ଗାଡ଼ି ଭିତରେ ରହିଲା।
ଥାଉ।
ତ ବର୍ତ୍ତମାନ ଆସି ଖୁସି ଏଇପଟେ ନେଇ ଏଇପଟେ, ଏବେ ଆଇଁଷ ପାଣି ପଡ଼ିବ। ଖୁସିମାଙ୍କର ମାଛ ଦାୟିତ୍ୱ, ମୋର ଜାଲ ଦାୟିତ୍ୱ।
ରୂପା ରଖିଥିବ କଣ?
ତୁ ପା କହିଲୁ ଚୁନା ମାଛ ଧରି
ଚୁନା ମାଛ ଧରିକି ଦେଇକି ଏଣେ ହେଇଛି। କଣ ଯାଇଥିଲେ କି ସେଠି ଫାର୍ମ ହୁଏ?
ତ ନାଇଁ, ଜେଜେ ହାଇଟା ଆଣିଛି, ହାଇଲୋ ସେଇଟା।
ଓଟା ତ ଜାଲ ପକା ଶିଖିଛ?
ହଁ।
ପକେଇ ପାରିବୁ ନା ଏବେ?
ହଁ, ହାଇ ବାନ୍ଧିଥିଲେ। କହିଦେଲା ଜେଜେ ମୋ ନାଗି ଚୁନା ମାଛ ଧରିଥିବ, ମୁଁ ଆଇଲେ ଖାଇବି।
ଏ।
ବାବା, ତମେ ଏଇକୁ ଧରଛ ନା? ଅନାନି, ମୋ ଜେଜେ ଏଇଠି ଧରଛନ୍ତି ନା ବାବା?
ଦେଖିଦେନ ଦେଖ।
ତମେ ଦେଖିଦେଲେ।
ମୁଁ ଦେଖିନ।
ବାବା, ତମେ ଏଇଟା ଧରିଛ, ମୋ ବାବା ଏଇଟା ଧରିଛନ୍ତି ନା?
ଭାଇ, ସେଠିଆ ମାଛ ଏଠିଆ ମାଛ ପୁରା ଡିଫରେଣ୍ଟ। ସେ ଚିକିଣିଆ ଦେଖାଯାଉଛନ୍ତି, ଇଏ କାଳିଆ ଦେଖାଯାଉଛନ୍ତି।
ଏଇଟା ଚିକେନ, ଏଇଟା କାଳି ଦେଖାଯାଉଛି ନାରପଟଟା।
ଏଠୁ କଣ ଧରାଇଛି? କଣ ଧରାଇନି?
କହିଲେ ସେ ବିହନ ଥିବ କି କଣ ଖାଇବ, ଗଲା ବେଳେ କହି ଯାଉଛି।
ମୁଁ ଗୋଟେ ବିହନିଆ ମାଛଟା ପଡିଥିଲା ମୋର ପହଣାଟା, କିନ୍ତୁ ମୁଁ ତା ଆଗରୁ ଗୋଟେ ପହଣା ଧରି ସାରିଥିଲି ବୋଲି ସେଟା ଛାଡ଼ିଦେନି।
ଗୋଟେ ଅନାନି ଗେଣ୍ଡାଖିଆ ମାଛ ଗୋଟେ ପଡିଥିଲା, ଛାଡ଼ିଦିଏନି।
ଗେଣ୍ଡା ଖିଆ।
ହଁ।
ହଁ, କହିଲେ ସେ ସେଠୁ ଆଣିବ ସେଇଟାକୁ, ସେଇଟା ଖାସ ପଇଲା, ଖାସ ପଇଲା ଦି ତିନି ଥର। କହିଲେ ସେ ଆସିବ ତ ଖାଇବ ସିଏ ସେ ହେଇଛି।
ହୁଁ, ଆଜି ସବୁ ବନ୍ଦ।
ଫ୍ରେଣ୍ଡସ୍, ବର୍ତ୍ତମାନ ଭେରାଇଟି ମାଛ ଆଇଲା। ଗୋଟେ ବାହାଲ, ଗୋଟିଏ ଏଇଟା କ'ଣ ଲହୁ ରୋହି,
ପାଗଳ ପାଣି।
ଗୋଟେ ସିଲଭର କାପ, ତା ସହିତ ଗୋଟେ ପେଟୁଆ ରୋହି।
ଏଇଟା ବିହନ ଅଛି।
ଏ ନା, ବିହନ ନାହିଁ ବୋଧେ।
ଆଉ ବିହନ ନାହିଁ, ସେଇଟା ଯଦି
ବାବା, ଏଇଟାର ବିହନ ଅଛି, ଏଇଟାର ବିହନ।
ଖାଲି ବାହାଲ ନେଇଯାଇଥାନ୍ତେ।
ବଡ ବାହାଲ ମାନେ ପଡିନେ ସେ ପଡିଏନି କେତେବେଳେ। ବଡ ବାହାଲ କହି ହବ ଦେଇଏନି। ମିସ୍ତ୍ରୀ ଇନ୍ଦିରା ମାଛ ସେ ସିଲଭର କାପ ଇଏ।
ଦିଟା ବାହାଲ ପଡିଥିଲା।
ତୁ ତତେ କହିଥିଲି ନା ଉଦା ହବୁନି ବୋଲି।
ସେଇଟା ଖାଲି ତୋର।
କହିଥିଲି ନା ଯଦି ଉଦା ହବ ଆଉ ଦିନେ ଫାର୍ମ ହାଉସ ଯିବୁନି।
ଉଦା ହେଇଛି ନା ଗଡ଼ିଆ ଭିତରକୁ ଯାଇଛି ନା।
କେତେ ଥର ଟାଣିକି ଭିତରକୁ ପଳଉଛି ତଳ ବାଟ।
କେତେ ଥର
ବାବା, ଟିକେ ଟିକେ ମୁଁ ଓହ୍ଲେଇନି ଟିକେ।
ମୁଁ କହୁଛି ତମର ଟେକିକି ଧର, ମୁଁ ଗୋଡ଼ ଗୋଡ଼ ହେଲି।
ଯୋଉ କହିଲା, ଯଦି ଉତ୍ତରଟା ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତା କି ଯେ ହଁ କି ନା।
ଏଇଠି ଦେଖୁନ ନା, ଶାମୁକ ଅଣ୍ଡା କି ମୁଚି କାଢିବ ସବୁ ଜାଲ ପକେଇ।
କଞ୍ଚା ଖାଇଦେଲେ ବୋଧେ।
ଗଲା କହୁଛି ମୋ ନାଇଁ ଚୁନା ମାଛ ଧରିଥିବ, ବିହାନିଆ ମାଛ ମୁଁ ଆଣି ଖାଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଡ ମାଛ ଆସିଗଲା ଫାର୍ମ ହାଉସର, ଆଉ ଏଇ ଯୋଉ ଛୋଟ ମାଛ ଆସିଲା ବର୍ତ୍ତମାନ ଏଇ ଯୋଉ ଘର ପାଖ ପୋଖରୀରୁ। ତ ଏଇଟା ହଉଛି ଭିଟାମିନ୍ ମାଛ, ଭିଟାମିନ୍ ମାଛ।
ନଗଦ ଧରା ହଉଛି ମାନେ ସବୁ।
ଦେଶୀ ମାଛ ସବୁ।
ମାନେ ଯାହା ହେଲେ ବି ମଉରାଲଟା ଟିକେ ତାଠୁ ଦାମୀ ମାଛ ନା ଆଉ।
କହୁଥିଲେ ଶୁକ୍ରବାର ଆଡ଼ି ଜାଲ ପକେଇନି, ପାଲ ପକେଇ ରଖିବି।
କଣ?
ମଉରାଳି, ମଉରାଳି।
ହଁ।
ବିହନ ଛାଡ଼ିଦବ ନା ସେଠି ବିହାନିଆ ସବୁ ହେଇଯାଇଛି ନା।
ଏତିକି ମଉରାଲ ଛାଡ଼ିନେ ହେଇଯିବ ଭର୍ତ୍ତି।
ଫଳି ସବୁ ଛୁଆ ଦେଇଛନ୍ତି, ପାଞ୍ଚ ଛଅଟା ଖଣ୍ଡେ ଫଳି ଛୁଆ ବାହାରିଛି।
ମୁଁ ବୋଲେ ଏବେ ଯୋଉ ଧରିନି ସବୁ ଛୁଆ ଆସୁଛନ୍ତି ତିନି ଚାରିଟା ନାଗେ, ଏଇ ଯୋଉ କଣ, ଏଇ ଯୋଉ ପେଟୁଆ ରୋଇ। ପେଟୁଆ ମାଛର ସବୁ ଛୁଆ ଏଡ଼ିକି ଏଡ଼ିକି।
ବିହନ ଦେଇଦେଲେଣି।
ଏଡ଼େ ଏଡ଼େ ହେଲେଣି। ଆଉ ମାଛ ବି ବଢିଛନ୍ତି ସବୁ। ସିଲଭର କାପ ମୁଁ ଆଣିଥିଲି, ଛୋଟ ଛୋଟ ଛାଡ଼ିଥିଲି। ଏଇ ପେଟୁଆ ରୋଇ ସବୁ ଛୋଟିଆ ଛୋଟିଆ ହେଇଥିଲେ ଦେଖୁନୁ। ଆପେ ପେଟୁଆ ରୋଇଟା ବଢିଯିବ ମାଟି ଖାଇକି।
ଏଇଆକୁ ଆଉ ଗୋଟେ ପଡିଥିଲା।
ହଉ, ରଖିଦେ।
ବସିଗଲି ଖାଇବା ପାଇଁ। ମାଛ ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏପଟେ ଚୁନା ମାଛ ମଧ୍ୟ ଖଟା ଦିଆ ହେଇଯାଇଛି। ବର୍ତ୍ତମାନ ଏଠି ବଡ଼ ମାଛ ଆମ୍ବୁଲ ପଡ଼ିକି ଝୋଳ ହେଇଛି। ତ ବର୍ତ୍ତମାନ ଆସିକି ମାନେ ମୋତେ ଏତେ ଜୋର ନିଦ ଲାଗିଲା ଯେ, କାହିଁକିନା ପାଣିରେ ପଶିଲେ ଟିକେ ଥକା ହେଇଯାଏ ପୁରା, ତ ସେଥିପାଇଁ ଶୋଇପଡ଼ିଥିଲି ମୁଁ। ଉଠିଲା ବେଳକୁ ପୁରା ଖାଇବା ରେଡ଼ି। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଜି ଫାର୍ମ ହାଉସ୍ର ମାନେ ମାଛ ଆଜି ପ୍ରଥମ ଥର ଖିଆ ହେଲା, ଟେଷ୍ଟ କରିବା କେମିତି ଲାଗୁଛି।
ବାବା, ତୁ ଯୋଉ ଟେଷ୍ଟ କଲି ନା, ପୁରା ଏକ ନମ୍ବର।
ହୁଁ। ଏକ ନମ୍ବର। ପୁରା ବଢ଼ିଆ ଟେଷ୍ଟ। ତମେ ମାଛ କ'ଣ ମତେ ଦେଇଦେଲ? ତମ ମାଛ।
ମୁଁ ଖାଇଦେବି।
ଖାଇଦେଇଛ, ଆଉ ଖାଇବନି? ନିଅ।
ନା ବାବା।
କ'ଣ ଭଜା ମାଛ?
ମୁଁ
ସେ ଖାଲି ଆଳୁ ଝୋଳ ଗୋଳେଇ ଖାଉଛି, ଗୋଟେ ମାଛ ଖାଇଲା। କହିଲା ମୁଣ୍ଡଟା ଖା, ଆମେ ଦେଇଥାନ୍ତି, ତାର ଖାଇଲାନି।
ଓକେ, ତମେ ଖାଇବା। ଆଉ ମଉରାଳି ମାଛଟା ବି ବଢ଼ିଆ ହେଇଛି, ଯାହାହେଲେ ବି ଦେଶୀ ମାଛ। ଜେଜେ ଖାଇଲେ ପଖାଳ, ଆମେ ଖାଉଛୁ ଗରମ ଆଉ।